ଏମ୍ଏମ୍ଡିଆର୍ ବିଲକୁ ନେଇ ମୁହାଁମୁହିଁ ନବୀନ ଧର୍ମେନ୍ଦ୍ର। ଓଡ଼ିଶାର ହକ୍ ଛଡ଼ାଉଛି କହିଲେ ନବୀନ। ଓଡ଼ିଶାର ହକ୍ ଛଡ଼ାଯାଉଛି କହିଥିଲେ ନବୀନ। 24 ବର୍ଷର ରିପୋର୍ଟ କାର୍ଡ ଦେଖାଇଲେ ଧର୍ମେନ୍ଦ୍ର। ନବୀନଙ୍କ ବୟାନ ପରେ ଏବେ ମୁହଁ ଖୋଲିଲେ ଧର୍ମେନ୍ଦ୍ର। ଖଣି ଓ ଖଣିଜ ସଂଶୋଧନ ବିଲ୍କୁ ନେଇ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଓଡ଼ିଶାର ହକ୍ ଛଡ଼ାଇ ନିଆଯାଉଛି ବୋଲି କହିଥିବା ବେଳେ ଏହାର କଡ଼ା ଜବାବ ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜନୀତି ତାଙ୍କ ଜାଗାରେ ରହୁ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ। ତାଙ୍କ ଦାବି ଅନୁସାରେ ନୂଆ ଏମ୍ଏମ୍ଡିଆର୍ ବିଲ୍ ଓଡ଼ିଶାର ଖଣି ରାଜସ୍ୱ ଛଡ଼ାଇ ନେବ ନାହିଁ। ନିଲାମ ପ୍ରିମିୟମ, ରୟାଲିଟି ଏବଂ ଡିଏମ୍ଏଫ୍ର ଅର୍ଥ ପୂର୍ବ ଭଳି ଓଡ଼ିଶା ସରକାରଙ୍କୁ ମିଳିବ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର ଆହୁରି କହିଛନ୍ତି, ଖଣି ଉପରେ ଅତ୍ୟଧିକ ଟିକସ ଲାଗିଲେ ଲୁହା, କୋଇଲା ଓ ସିମେଣ୍ଟ ଭଳି ସାମଗ୍ରୀର ଦାମ ବଢ଼ିପାରନ୍ତା। ଏହା ପ୍ରଭାବରେ ଶିଳ୍ପଠାରୁ ଆରମ୍ଭ କରି ସାଧାରଣ ପରିବାର ପର୍ଯ୍ୟନ୍ତ ପଡ଼ିଥାନ୍ତା। ତେଣୁ ନୂଆ ବିଲ୍ ଏହି ଅତିରିକ୍ତ ଭାରକୁ ରୋକିବା ପାଇଁ ପଦକ୍ଷେପ ବୋଲି ଧର୍ମେନ୍ଦ୍ର ଯୁକ୍ତି କରିଛନ୍ତି। ଆଉ ନବୀନଙ୍କର 24 ବର୍ଷର ଶାସନକୁ ନେଇ ମଧ୍ୟ ଧର୍ମେନ୍ଦ୍ର ଉଠାଇଛନ୍ତି ବଡ଼ ପ୍ରଶ୍ନ। ତାଙ୍କ କହିବା ଅନୁସାରେ 2004ରେ ଓଡ଼ିଶାର ରାଜସ୍ୱ ପ୍ରାୟ 1000 କୋଟି ଥିଲା ଏବଂ 2014 ବେଳକୁ ଏହା 5000 କୋଟି ରହିଥିଲା। ପରେ 2015ରେ ମୋଦି ସରକାର ଖଣି ନୀତିରେ ସଂଶୋଧନ ଆଣି ନିଲାମ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ ଓଡ଼ିଶାର ଖଣି ରାଜସ୍ୱ ବଢ଼ି ପ୍ରାୟ 50,000 କୋଟିରେ ପହଞ୍ଚିଥିବା ଏବଂ ଡିଏମ୍ଏଫ୍ ମାଧ୍ୟମରେ ରାଜ୍ୟକୁ ପ୍ରାୟ 38,000 କୋଟି ଟଙ୍କା ମିଳୁଥିବା ଦାବି କରିଛନ୍ତି। ତେଣୁ ନବୀନ ବାବୁ କେନ୍ଦ୍ର ସରକାରଙ୍କ ଉପରେ ଉଠାଇଥିବା ପ୍ରଶ୍ନ ପୂର୍ବରୁ ନିଜ 24 ବର୍ଷର ରିପୋର୍ଟ କାର୍ଡ ଉପରେ ଆତ୍ମସମୀକ୍ଷା କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କଡ଼ା ଜବାବ ଦେଇଛନ୍ତି।
ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ବାବୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ସେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି, କେନ୍ଦ୍ର ସରକାର ନୂଆ ବିଲ୍ ଆଣି ଓଡ଼ିଶାର ହକ୍ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ୍ୟ ରଖିବାକୁ ଚାହୁଁଛି। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।